ବୁଡ଼ିଗଲା ଏଲ୍ଆଇସି। ଲୋକଙ୍କର ଆଶା, ଭରସା, ସ୍ୱପ୍ନକୁ ପାଣିରେ ମିଶାଇ ଦେଲା ଏଲ୍ଆଇସି। ଆଉ ବୁଡ଼ିଲା କାହିଁକି? ଅଦାନୀ ଗ୍ରୁପ ପାଇଁ। ଅଦାନୀ ଗ୍ରୁପ ତ ଦେବାଳିଆ ହେବାକୁ ଯାଉଛି। ଏ ଭିତରେ ବୁଡ଼ିଗଲା ସମସ୍ତ ଟଙ୍କା ଏଲ୍ଆଇସିର। ଲୋକେ କରିବେ କଣ? ଯୋଉ ଆଶା ଭରସାଟି ରଖିଥିଲେ, ଅନ୍ତତଃ ପକ୍ଷେ ଜିଉଁଥାଉ କି ମଲା ପରେ ମୋ ଘର ଲୋକ ଦି ପଇସା ମିଳିବ, ସେ ଆଶା ରଖିଥିଲେ ଯୋଉ ଏଲ୍ଆଇସି ଦି ପଇସା, ସେ ପଇସା ତ ବୁଡ଼ିଗଲା। ଏବେ କରିବେ କଣ? ଏ ଚିନ୍ତା ବହୁତ ଜଣଙ୍କ ମୁଣ୍ଡରେ ପଶିଥିବ ଏବେ, ଯଦି ପଇସା ବୁଡ଼ିଗଲା, ମୋର ତ ପଇସା ବୁଡ଼ିଗଲା, ମୁଁ ପାଇବି କେମିତି? ହେଲେ ଜାଣି ରଖନ୍ତୁ, ଏଲ୍ଆଇସି ଅଦାନୀ ଗ୍ରୁପରେ ଯୋଉ ଚାରିଟା ସଂସ୍ଥା ତାର ଅଛି, ସେଥିରେ ମାତ୍ର 4.23%, ମାନେ 4.5 ବି ନୁହଁ, ପରସେଣ୍ଟ ଇନଭେଷ୍ଟ କରିଥିଲା। ଆଉ ସେଇ ଯୋଉ ଚାରିଟା ସଂସ୍ଥାରେ ଇନଭେଷ୍ଟ କରିଥିଲା, ତ କେବଳ ଗୋଟେ ମାତ୍ର ସଂସ୍ଥା ଏବେ ଦେବାଳିଆ ହେବାକୁ ଯାଉଛି, ଯାହାର ସ୍ଥିତି ଭଲ ନାହିଁ। ଆଉ ତିନିଟା ଠିକଠାକ ଅଛି। ତା ଛଡା ଯଦି ଆମେ ଦେଖିବା, ଏଇ ଯୋଉ ଅଦାନୀ ଗ୍ରୁପ ବୁଡ଼ିଗଲା, ତ ଲୋକଙ୍କର କ୍ଷତି କଣ ହେଲା? କଣ ଯାଉଛି ଲୋକଙ୍କର? ଆମେ କହୁଛୁ ବ୍ୟାଙ୍କ ବୁଡ଼ିଗଲା, ଲୋକଙ୍କର ପଇସା ଗଲା। କୋଉ ଲୋକଙ୍କର ଟଙ୍କା ଗଲା? ଆପଣ ଯାଇଛି କେବେ? ଆପଣ ଆକାଉଣ୍ଟରେ ଯେତିକି ଟଙ୍କା ଥିଲା, ଆପଣ ମେଚୁରିଟି ଯେତିକି ଟଙ୍କା ପାଇବାର ଥିଲା, ସେତିକି ହିଁ ପାଇବେ। ଟଙ୍କାଟେ ଆପଣ ଏପଟ ସେପଟ ହେବନି। ଏଇଟା ହଉଛି ନିୟମ। ଆଉ ଡର କାହିଁ ଏଥିରେ? ଏଲ୍ଆଇସି ର ପଇସା କାହିଁକି ଅଦାନୀ ଗ୍ରୁପରେ ଲଗାଗଲା, କିଛି ଲୋକ ଏଟା ପ୍ରଶ୍ନ କରିବେ, କାରଣ ତା ରାଜନୈତିକ ଦାव ପେଞ୍ଚ ଅଛି। ଏଲ୍ଆଇସି ଯୋଉ ପଇସା ଲୋକଙ୍କୁ ଦଉଛି, ସୁଧରେ ଦଉଛି, ଆଣିବ କୋଉଠୁ? ଘରୁ ଆଣିବ। ବ୍ୟାଙ୍କ ହଉ କି ସଂସ୍ଥା ମାନେ ଯଦି କମ୍ପାନୀ ମାନଙ୍କ ପଇସା ନ ଲଗେଇବେ, ସେ ସୁଧ ପାଇବେ କୋଉଠୁ? ସୁଧ ନ ପାଇଲେ ସଂସ୍ଥା ଚାଲିବ କେମିତି? ତେଣୁ ସମସ୍ତ ବ୍ୟାଙ୍କ ଗୋଟେ ଗୋଟେ ସଂସ୍ଥାରେ ପଇସା ଲଗାନ୍ତି ନିଜର ଅଳ୍ପ ଅଳ୍ପ ପରସେଣ୍ଟ। ପୁଣି ଗଭର୍ଣ୍ଣମେଣ୍ଟ ଥାଏ ସେଥିରେ। ଏଲ୍ଆଇସି ତ ଗଭର୍ଣ୍ଣମେଣ୍ଟର ବହୁତ ଅଧିକ ପରସେଣ୍ଟ ଅଛି। ଯଦି ସେମାନେ ଅନ୍ୟଠି ପଇସା ନ ଲଗେଇବେ, ଲୋକ ଦେଇପାରିବେନି। ତେଣୁ ସେମାନେ ଲଗେଇବେ ଲଗେଇବେ। ତାପରେ ଯଦି ବି ସଂସ୍ଥା ବୁଡ଼ି ବି ଯାଉଛି, ମର୍ଗେଜ ଦେଇଛି, ତା ସହିତ ଅନ୍ୟ କିଛି ବହୁତ କିଛି କ୍ରାଇଟେରିଆ ଅଛି, ଲୋକଙ୍କ ଟଙ୍କାଟା ବୁଡ଼ିବନି। କିଛି ଲୋକ କହନ୍ତି କି ଯେମିତି ଆଦାନୀ, ଇଏ ବିଜୟ ମାଲ୍ୟା ଫେରାର ହେଇଗଲା, ଟଙ୍କା ଧରି ପଡିଲା, ବ୍ୟାଙ୍କ ଟଙ୍କା ଧରି ପଡିଲା, ଦେଶର ଟଙ୍କା ଗଲା, ଅଲନା ଫାଲନା ଢିମକା ବହୁତ ଶୁଣିବାକୁ ମିଳେ। ଦେଶର ପଇସା ଗଲା? ଆପଣଙ୍କ ପକେଟ ପଇସା ଗଲା? ଯାଇଛି କିଛି? କିଛି ବି ଯାଇନି। ବ୍ୟାଙ୍କ ଭରିବ ଆପଣ ପଇସା। ବ୍ୟାଙ୍କ କେମିତି ଆଣୁଛି ତା ପ୍ରୋବ୍ଲେମ। ସେ କେମିତି ଲୋନ୍ ଦେଇଥିଲା? କାରଣ ସାଧାରଣ ଲୋକଟା ଗଲେ ଆମେ ବ୍ୟାଙ୍କକୁ ଲୋନ୍ ପାଇଁ, ଆମକୁ ତ 1000 ମର୍ଗେଜ ମଗା ହଉଛି। ଯଦି ଲକ୍ଷ ଟଙ୍କା ଲୋନ୍ ମାଗୁଛେ, 3 ଲକ୍ଷ ଟଙ୍କାର ତମ ମର୍ଗେଜ ଦେଖାଅ, ତାହେଲେ ନିଶ୍ଚୟ ତାଠୁ ରଖିଥିବ। ତ ତାଠୁ ଆଣିକି ଆମକୁ ତ ସୁଝିବ, ଆମ ପଇସା ତ ସୁରକ୍ଷିତ ରହିଲା। ଚିନ୍ତା କର କାହିଁକି? ଚିନ୍ତା କର କିଛି ନାହିଁ। ଯଦି ଆମର ଯେତିକି ପଇସା ଅଛି, ସେତିକି ହିଁ ମିଳିବ। କେବଳ ୟାକୁ ରାଜନୀତିକରଣ କରାଯାଉଛି, ଆଉ କିଛି ନୁହଁ। ଯଦି ଅଦାନୀ ଗ୍ରୁପ ନମ୍ବର 1 ହେଇଯାନ୍ତା ବିଶ୍ୱରେ, ଆମକୁ ବାଧିଥାନ୍ତା, କାରଣ ଗୋଟେ ଭାରତୀୟ ହେଇଗଲା। ତେଣୁକରି ଚିନ୍ତା କରନ୍ତୁନି, ଆପଣ ସବୁ ପଇସା ରିଟର୍ନ ପାଇବେ।